ଆରାଧ୍ୟା, ନୂଆ ଘର କେମିତି ଲାଗିଲା?
ହଁ ଜେଜେମା, ଭଲ ଲାଗିଲା।
ଆରାଧ୍ୟା, ତୁ ଏକୁଟିଆ ଆସିଲୁ ଯେ, ଅର୍ଜୁନ କୁଆଡ଼େ ଗଲା?
ମା, ସେ କଥା କ'ଣ କି ତାଙ୍କର କିଛି କାମ ଥିଲା, ସେଇଥିପାଇଁ ସେ ମୋତେ ବାହାରୁ ଛାଡ଼ିକି ଚାଲିଗଲେ।
ଭଲ, ଆଉ ବାହାରୁ ବାହାରୁ ଯିବାକୁ ତୁ ତାକୁ ଏବେଠୁ ଅଭ୍ୟାସ କରିଦେଲୁଣି ନାଇଁ? ହଁ, ଛାଡ଼ ସେ କଥା। ସିଏ ଗଲା ଯେ ଫେରିବ କେତେବେଳେ?
ଆରାଧ୍ୟା, ସେ ଘରଟା ଭଲ ତ? ସବୁ ସୁବିଧା ଅଛି ତ? ଆଖପାଖ ଲୋକ ସବୁ ଠିକ୍ ତ? ଆଚ୍ଛା, ସେଠି ସମସ୍ତେ ମୋ ପରି ଭଲ ନା ତୋ ଶାଶୁ ପରି?
ହଁ ଜେଜେମା, ସମସ୍ତେ ସେଇଠି ବହୁତ ଭଲ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସେଠି ସମସ୍ତେ ଭଲ ଆଉ ଆମେ ସମସ୍ତେ ଖରାପ, ଏୟା ତ?
ଆରେ, ଇଏ କ'ଣ କହୁଛୁ ତୁ ଭାର୍ଗବୀ? ମୁଁ ତାକୁ ପ୍ରଶ୍ନ ପଚାରୁଛି, ଉତ୍ତର ସେ ଦଉଛି, ଆଉ ତୁ ତାକୁ କାହିଁ ରାଗୁଛୁ?
ମା, ମୁଁ ଆରାଧ୍ୟା ଉପରେ ରାଗୁନି। ମୋ ପୁଅ ମୋ ଠାରୁ ଦୂରରେ ରହିବ, ସେଟା ଭାବିଲା ବେଳକୁ ମୋତେ ଦୁଃଖ ଲାଗୁଛି, ସେଥିପାଇଁ କହୁଛି। ମା, ଅର୍ଜୁନ ଭଳି ପୁଅ ସମସ୍ତଙ୍କୁ ମିଳନ୍ତିନି। ମୋ ପୁଅ ମୋ ଠାରୁ ଦୂରରେ ଯାଇ ରହିଲେ ମୋର କ'ଣ ହବ?
ତୁ ସେମିତି କଥା କହନା ଭାର୍ଗବୀ। ସିଏ ଚାଲିଗଲେ କ'ଣ ହେଲା, ତୋର ତ ଆଉ ଗୋଟେ ପୁଅ ସୁରଜ ଅଛି, ତୋର ଝିଅ ଚିତ୍ରା ଅଛି, ମୁଁ ଅଛି। ଆମମାନେ କ'ଣ ମଣିଷ ନୁହଁ?
ସେ ଯାହା ବି ହଉ ମା, ଅର୍ଜୁନ ଭଳି କେହି ବି ହେବେନି, କେହି ନୁହଁ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।